ନମସ୍କାର, ଉତ୍କଳ ଅପଡ଼େଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅନ୍ୟ ଏକ ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇ ଆସିଛେ ଯେ ତୁର୍କୀକୁ କିଭଳି ବିଶ୍ୱସାରା ପ୍ରଶଂସା ମିଳିଛି କରୋନା ଭାଇରସ୍ ଏଗେନଷ୍ଟରେ ଲଢ଼େଇ ପାଇଁ। ତା'ର କ'ଣ କ'ଣ ଷ୍ଟ୍ରାଟେଜି ଅଛି, କ'ଣ କ'ଣ ସେ ପ୍ଲାନିଂ କରିଛି କରୋନା ଭାଇରସ୍ର ମୁକାବିଲା ପାଇଁ, ତାହା ଆମେ ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଉପରେ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ମ୍ୟାପ୍ରେ, ଇଏ ହେଉଛି ତୁର୍କୀ। ତ ପ୍ରଥମେ ଯେତେବେଳେ କେସ୍ ଆସିଲା ମାର୍ଚ୍ଚ ଏପ୍ରିଲ ମାସରେ, ଡେଥ୍ ଟୋଲ୍ ଏତେ ଥିଲା ଯେ କୁହାଯାଉଥିଲା ଯେ ତୁର୍କୀ ହେଉଛି ନେକ୍ସଟ ଇଟାଲୀ ବନିଯିବ। କିନ୍ତୁ ତୁର୍କୀ ଏଭଳି ଷ୍ଟେପ୍ ନେଇ କିଛି ନେଲା, ଯାହାଫଳରେ କି ସେ କରୋନା ଭାଇରସକୁ ଆଜି ପୁରା କଣ୍ଟ୍ରୋଲ କରିପାରିଛି। କିଛି ମାତ୍ରାରେ ମାତ୍ର କେସ୍ ଅଛି। ତ ଚଲନ୍ତୁ, କ'ଣ କ'ଣ ଷ୍ଟ୍ରାଟେଜି ନେଇଛି ତାହା ଆମେ ଏଇ ଭିଡ଼ିଓରେ ଦେଖିଦେବା। ଟୋଟାଲ୍ କରୋନା ଭାଇରସ୍ କେସ୍ ହେଉଛି 1,70,000 ତୁର୍କୀରେ। ଡେଥ୍ ସଂଖ୍ୟା ହେଉଛି 4000 ଏବଂ ରିକଭର ହେଇଛନ୍ତି 1,37,000। ତ ବହୁତ ସୁନ୍ଦର ରିକଭରି ରେଟ୍ ଅଛି। ଏପ୍ରିଲ ମାସର ମଝିରେ କ'ଣ ହେଇଥିଲା ନା କେସ୍ ବଢ଼ି ବଢ଼ି ଚାଲିଥିଲା ତୁର୍କୀରେ। ମିଡ଼ ଏପ୍ରିଲରେ କ'ଣ ହେଇଥିଲା ନା 4000 6000 କେସ୍ ପାଖାପାଖି ରେଗୁଲାରଲି ଗ୍ରୋ କରୁଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା ଲେସ୍ ଦେନ୍ 1000 କେସ୍ ବାହାରୁଛି। ତ ବିଭିନ୍ନ ସେ ଷ୍ଟ୍ରାଟେଜି ଗ୍ରହଣ କରିଛି। ଦେଖନ୍ତୁ, ଏଠି ଏପ୍ରିଲ ମିଡ଼ ଏପ୍ରିଲରେ ପୁରା କେସ୍ ଏତେ ପର୍ଯ୍ୟନ୍ତ ପହଞ୍ଚି ଯାଇଛି, ପୁରା ଟପ୍କୁ ଛୁଇଁ ଯାଇଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଧୀରେ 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 କେସ୍ ତା'ର କମି କମି ଆସିଛି। ଏବେ ପୁରା କଣ୍ଟ୍ରୋଲରେ ଅଛି ତୁର୍କୀ। ଡେଲି ଡେଥ୍ ତୁର୍କୀରେ କେତେ ଏବେ ଡେଲି ଡେଥ୍ ହେଉଛି ନା 127। ଏପ୍ରିଲ 19 ପାଖରୁ କ'ଣ କ'ଣ ହେଇଛି ନା ଏପ୍ରିଲ 19, ଏଇଠି ଏପ୍ରିଲ 19 ପାଖାପାଖି ହେବ। ଏପ୍ରିଲ 19ରୁ କମି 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 ଡେଥ୍ ଟୋଲ୍ ଆସିଛି। ବହୁତ ଭଲ ଇନିସିଏଟିଭ୍, ବହୁତ ଷ୍ଟ୍ରଙ୍ଗ ରିଜନ୍ ଅଛି, ଯାହାଫଳରେ କି ତୁର୍କୀର ଡେଥ୍ ରେଟ୍ ଏତେ କମି କମି ଆସିଛି। କିନ୍ତୁ ଇଣ୍ଡିଆରେ କ'ଣ ହେଇଛି ନା ଇଣ୍ଡିଆରେ କେତେ କେସ୍ ରେଗୁଲାର ମିଳୁଛି ନା 200 ପାଖାପାଖି। ଏବେ ଇଣ୍ଡିଆରେ 200 ପାଖାପାଖି ରେଗୁଲାର ଡେଥ୍ ମିଳୁଛି। କିନ୍ତୁ ତୁର୍କୀ କ'ଣ ହେଇଛି ନା ପୁରା କମି କମି ଡେଥ୍ ଟୋଲ୍ ଆସିଲାଣି। ଏବେ ରେଗୁଲାରଲି 127ରୁ ବି କମ୍ କେସ୍ ସେଠି ମିଳୁଛି। ତୁର୍କୀରେ କ'ଣ ହେଉଛି ନା ହାଇ ଟେଷ୍ଟିଂ ରେଟ୍ସ ଏବଂ ଲୋ ଡେଥ୍ ରେଟ୍। କାରଣ ଟେଷ୍ଟିଂ ରେଟ୍ ହେଉଛି ଫ୍ରାନ୍ସ ସହିତ ସମାନ ଏବଂ ଡେଥ୍ ରେଟ୍ରେ କ'ଣ ହେଉଛି ନା ବ୍ରିଟେନ ଠାରୁ 10 ଗୁଣାରୁ ବି କମ୍। ତେଣୁ ସେଠି ଷ୍ଟ୍ରାଟେଜିକାଲି ସେଠି ମେଣ୍ଟେନ୍ ହେଇପାରିଛି କରୋନା ଭାଇରସର କେସ୍ ଏବଂ ଡେଥ୍ ରେଟ୍ 2.7% ଅଛି। ଆଉ କ'ଣ କେଉଁ କେଉଁ ଦେଶରେ ଡେଥ୍ ରେଟ୍ କେତେ ଅଛି ଦେଖିଦେବା। ୟୁଏସ୍ଏରେ ଅଛି 5.3, ସ୍ପେନ୍ରେ ଅଛି 10.5, ଇଟାଲୀରେ 13.2, ଜର୍ମାନୀରେ 3.5, ୟୁକେରେ 13.5 ଏବଂ ଫ୍ରାନ୍ସରେ 17.3। ଏଇଭଳି ଭାବରେ ଡେଥ୍ ରେଟ୍ ବିଭିନ୍ନ ଦେଶରେ ରହିଛି। ଯେତେବେଳେ କରୋନା ଭାଇରସର କେସ୍ ଆସିଲା, ସେତେବେଳେ କ'ଣ ହେଇଛି ନା ତୁର୍କୀ ପୁରା ରିଏଲି ଡରି ଯାଇଥିଲା। କିନ୍ତୁ ଡକ୍ଟର ଆସଲାନ କ'ଣ କଲେ ନା ଫରେନ୍ ନ୍ୟୁଜ୍କୁ ଫଲୋ କଲେ। ସେତେବେଳେ ତୁର୍କୀ କ'ଣ କଲା, ଫରେନ୍ ନ୍ୟୁଜ୍କୁ ଫଲୋ କଲା, ଦେଖିଲା ଯେ କେଉଁ ଦେଶରେ କିଭଳି ବଢ଼ୁଛି, କ'ଣ କ'ଣ ପ୍ରୋବ୍ଲେମ୍ ରହିଛି ବିଭିନ୍ନ ଦେଶର। ତ ସେଇ ଅନୁସାରେ ସେ ଷ୍ଟ୍ରାଟେଜି ନେଲା। କାରଣ ତାର ଷ୍ଟ୍ରାଟେଜିରେ much faster than Europe and the United State। ସେ ଏଭଳି ଷ୍ଟ୍ରାଟେଜି ନେଇଛି ଯେ ୟୁରୋପ ଏବଂ ୟୁନାଇଟେଡ୍ ଷ୍ଟେଟ୍ଠୁ ବି ସେ ବିଭିନ୍ନ ଷ୍ଟ୍ରଙ୍ଗ ପଦକ୍ଷେପ ନେଇଛି କରୋନା ଭାଇରସ୍ ଏଗେନଷ୍ଟରେ ଲଢ଼େଇ ପାଇଁ। ତୁର୍କୀର ଲକଡାଉନ୍ ଷ୍ଟ୍ରାଟେଜି ମଧ୍ୟ ଅଲଗା ଥିଲା। ସେ 65 ବର୍ଷରୁ ଉର୍ଦ୍ଧ୍ୱ ଏବଂ 20 ବର୍ଷରୁ କମ୍ ଲୋକଙ୍କୁ ଘରେ ରହିବା ପାଇଁ କହିଥିଲା। ଏବଂ କ'ଣ ହେଇଥିଲା ନା ଆଉ ଅନ୍ୟ ଯେତେ ସବୁ ରହିଲେ, ସେମାନଙ୍କୁ ବିଭିନ୍ନ ବିଜନେସ୍ ୱାର୍କସପ୍ରେ ଲଗାଇଦେଲା। କାରଣ ଇକୋନୋମିର ବି ରିକଭରି ଦରକାର, ନହେଲେ ଇକୋନୋମି ଚାଲିପାରିବନି। ତ 65 ବର୍ଷରୁ ଅଧିକ ଏବଂ 20 ବର୍ଷରୁ କମ୍ ଲୋକମାନଙ୍କୁ କ'ଣ କଲା ନା ସେ ଘରେ ରହିବାକୁ କହିଲା ଏବଂ ବାକି ଲୋକଙ୍କୁ ସେ କର୍ମରେ ନିଯୁକ୍ତ କଲା। ତୁର୍କୀର ଷ୍ଟ୍ରାଟେଜି କାମ କରିଛି, କାରଣ ଯେତେ ସବୁ ଓଲ୍ଡ ପର୍ସନ୍ ଥିଲେ, ସେମାନେ କେଉଁଠି ଥିଲେ ନା ହୋମ୍ରେ ଥିଲେ। ଏବଂ ଯେତେ ସବୁ ୟଙ୍ଗ ପର୍ସନ୍ ଥିଲେ, ସେମାନଙ୍କୁ କରୋନା ଭାଇରସ୍ ହେଇଥିଲା, ସେମାନଙ୍କୁ ଏଫେକ୍ଟ କରିଥିଲା, କିନ୍ତୁ ସେମାନେ ରିକଭରି ହେଇପାରିଲେ। କାରଣ ଯେହେତୁ ୟଙ୍ଗ ଏବଂ ୟଙ୍ଗ ମାନେ ଏତେ କରୋନା ଭାଇରସରେ ଇନଫେକ୍ଟେଡ଼ ହେଇପାରନ୍ତିନି। ଏବଂ କ'ଣ ହେଇଛି ନା ତୁର୍କୀର ପପୁଲେସନ୍ ଅଛି ମୋଷ୍ଟଲି ୟଙ୍ଗ, ତେଣୁ ଯାହାଫଳରେ କି ତୁର୍କୀ ଆଜି କଣ୍ଟ୍ରୋଲରେ ରହିପାରିଛି କରୋନା ଭାଇରସର କେସ୍ରେ। ଇଏ ହେଉଛି ତୁର୍କୀର ଏଜ୍ ଷ୍ଟ୍ରକ୍ଚର। 0 ଟୁ 14 ଇୟର୍ସ ଭିତରେ 23.1%, 15 to 64 years ଭିତରେ 67.8। ମେଜର ହେଉଛି 15ରୁ 64 ବର୍ଷ ମଧ୍ୟରେ ପୁରା ମେଜର ପପୁଲେସନ୍ ଏଇଠି ରହିଗଲା, ଯାହାଫଳରେ କି କରୋନା ଭାଇରସ୍ କଣ୍ଟ୍ରୋଲ ହେଇପାରିଲା। ଏବଂ 65ରୁ ଉର୍ଦ୍ଧ୍ୱ ହେଉଛି 9.1%, ବହୁତ କମ୍ ଅଛନ୍ତି। ସବୁଠୁ କମ୍ ଅଛି 65 ଆଣ୍ଡ ଓଭର, ଯାହାଫଳରେ କି ଆଜି କରୋନା ଭାଇରସ୍ କେସ୍ ସେଠି କଣ୍ଟ୍ରୋଲ ହେଇପାରିଛି, କାରଣ ୟଙ୍ଗ ପପୁଲେସନ୍ ସେଠି ଅଧିକ ଅଛି, ୟଙ୍ଗ ପପୁଲେସନ୍ 15 to 64 years ଭିତରେ।
ଡକ୍ଟର ଜେରେମି ରସମେନ୍, ସେ ଜଣେ ହେଉଛି ଲେକ୍ଚରର। କେଉଁଠିକାର ନା university of Kent. University of କେଣ୍ଟର lecturer doctor Jeremy ରସମେନ୍, ସେ କ'ଣ କ'ଣ ଷ୍ଟ୍ରାଟେଜି ଦେଇଛନ୍ତି ଯାହାଫଳରେ ତୁର୍କୀ ଆଜି କଣ୍ଟ୍ରୋଲରେ ରହିପାରିଛି? ସେ କହିଛନ୍ତି ଯେ ଟେଷ୍ଟିଂ, ଟ୍ରେସିଂ, ଆଇସୋଲେସନ୍, ମୁଭମେଣ୍ଟ ଏବଂ ରେଷ୍ଟ୍ରିକ୍ସନ୍ସ, ଏଇସବୁ ଫଳରେ ଆଜି କରୋନା ଭାଇରସ୍ କଣ୍ଟ୍ରୋଲ ହୋଇପାରିଛି ତୁର୍କୀରେ, ଯାହାକି ଡକ୍ଟର ରସମେନ୍ ନିଜର ଷ୍ଟ୍ରାଟେଜି ପ୍ରଦାନ କରିଛନ୍ତି। ତୁର୍କୀର ସକ୍ସେସ୍ ପଛରେ ମୁଖ୍ୟ କିଏ ଭୂମିକା ଗ୍ରହଣ କରିଥିଲା ନା hydroxy chloroquine medicine. Hydroxy chloroquine medicine ସମସ୍ତଙ୍କୁ ଜଣାଥିବ ଯେ WHO temporarily ଏହାକୁ ସସ୍ପେଣ୍ଡ କରିଦେଇଥିଲା ଯେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ପ୍ରୟୋଗ ହୋଇପାରିବ ନାହିଁ କରୋନା ଭାଇରସରୁ ରିକଭର କରିବା ପାଇଁ। କିନ୍ତୁ ତୁର୍କୀ କ'ଣ କରିଥିଲା ନା କଣ୍ଟିନ୍ୟୁଅସଲି ହାଇଡ୍ରୋକ୍ସି କ୍ଲୋରୋକୁଇନ୍କୁ ପ୍ରୟୋଗ କରି ଚାଲିଥିଲା। ଏବଂ ଜାଣିଥିବେ, ଯେତେବେଳେ USA କ'ଣ କଲା ନା ବହୁତ ଲେଟ୍ କରିଦେଲା ହାଇଡ୍ରୋକ୍ସି କ୍ଲୋରୋକୁଇନ୍କୁ ପ୍ରୟୋଗ କରିବା ପାଇଁ, କାରଣ ସେ ଜାଣିଛନ୍ତି ଇଣ୍ଡିଆ ପାଖରୁ ସେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ମଗାଇଥିଲା। କିନ୍ତୁ ତୁର୍କୀ କ'ଣ କରିଥିଲା ନା ବହୁତ ପୂର୍ବରୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍କୁ ରିକଭରି ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟ ଭାବରେ ସେ ଗ୍ରହଣ କରିଥିଲା, ଯାହାଫଳରେ କି ଆଜି ରିକଭରି ରେଟ୍ ବହୁତ ବେଶୀ ଅଛି। କେଉଁଠି ନା ତୁର୍କୀରେ। ତୁର୍କୀରେ କ'ଣ ଥିଲା ନା ବେଟର୍ ଇନଫ୍ରାଷ୍ଟ୍ରକ୍ଚର୍ ଥିଲା। ତାଙ୍କର ଯେତେ ସବୁ ହସ୍ପିଟାଲ କାହା ସାଇଜ୍ର ଥିଲା? ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ସାଇଜ୍ର ସେମାନେ ହସ୍ପିଟାଲ କରିଦେଇଥିଲେ ଏବଂ ହସ୍ପିଟାଲରେ ପ୍ରତି ହସ୍ପିଟାଲରେ ପାଖାପାଖି 2700 ବେଡ଼୍ ଥିଲା। କିନ୍ତୁ ଇଣ୍ଡିଆରେ କେତେ ବେଡ଼୍ ଅଛି ନା ପାଖାପାଖି 1000 ବେଡ଼୍। ଯେତେ ସବୁ ବଡ଼ ବଡ଼ ହସ୍ପିଟାଲରେ ମାତ୍ର 1000 ବେଡ଼୍ ପର୍ଯ୍ୟନ୍ତ ଅଛି, ତାଠୁ ଅଧିକ ନୁହେଁ, କିମ୍ବା କିଛି ମାତ୍ରାରେ 1200 ପାଖାପାଖି ବେଡ଼୍ ରହିଛି। କିନ୍ତୁ ତୁର୍କୀରେ କ'ଣ ହେଇଛି ନା ପ୍ରତି ହସ୍ପିଟାଲ ପୁରା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ସାଇଜ୍ର ଏବଂ 2700 ବେଡ଼୍କୁ ନେଇ ସିଷ୍ଟମଟି ତିଆରି ହେଇଥିଲା, ଯାହାଫଳରେ କି କରୋନା ଭାଇରସକୁ ଆଜି କଣ୍ଟ୍ରୋଲରେ କରିପାରିଛି। ଆଉ ଗୋଟେ ମୁଖ୍ୟ କାରଣ ଅଛି କରୋନା ଭାଇରସର କଣ୍ଟ୍ରୋଲରେ। ତୁର୍କୀର ଗଭର୍ଣ୍ଣମେଣ୍ଟ ଏବଂ ଅପୋଜିସନ୍ କଲେକ୍ଟିଭ୍ ଏଫର୍ଟ ଗ୍ରହଣ କରିଛନ୍ତି କରୋନା ଭାଇରସକୁ କଣ୍ଟ୍ରୋଲ କରିବା ପାଇଁ। ଅପୋଜିସନ୍ ମେୟର୍ସ, ସ୍ପେଶାଲି ଇସ୍ତାନବୁଲ ଏବଂ ଅଙ୍କରା, କଲେକ୍ଟିଭ୍ ଏଫର୍ଟ ଦ୍ୱାରା ଆଜି କରୋନା ଭାଇରସ ସେଠି କଣ୍ଟ୍ରୋଲ ହୋଇପାରିଛି। କିନ୍ତୁ ଇଣ୍ଡିଆରେ କ'ଣ ହୁଏ ନା ଇଣ୍ଡିଆରେ ସବୁବେଳେ କଣ୍ଟ୍ରୋଭର୍ସି ଚାଲିଛି ଅପୋଜିସନ୍ ଲିଡ଼ର ଏବଂ ଗଭର୍ଣ୍ଣମେଣ୍ଟ ପାଖରେ, କାରଣ ଏମାନେ କରୋନା ଭାଇରସକୁ ଲଢ଼ିବା ବଦଳରେ ଏମାନେ ନିଜ ନିଜ ମଧ୍ୟରେ ଆଗେ ଲଢ଼ିବାରେ ବ୍ୟସ୍ତ, ଯାହାଫଳରେ ଇଣ୍ଡିଆରେ ଆଜି କେସ୍ ବଢ଼ି ବଢ଼ି ଚାଲିଛି, ଆହୁରି ମଧ୍ୟ ବଢ଼ିବ। କିନ୍ତୁ ତୁର୍କୀରେ କ'ଣ ହେଇଛି ନା ଗଭର୍ଣ୍ଣମେଣ୍ଟ ଏବଂ ଅପୋଜିସନଙ୍କର କଲେକ୍ଟିଭ୍ ଏଫର୍ଟ ଫଳରେ ଆଜି କରୋନା ଭାଇରସ ସେଠି କଣ୍ଟ୍ରୋଲ ହୋଇପାରିଛି। ଶେଷରେ ଏତିକି କୁହାଯାଇପାରେ ଯେ ତୁର୍କୀରେ ଯଦିଓ ସକ୍ସେସ୍ ଷ୍ଟୋରି ରହିଛି କଣ୍ଟ୍ରୋଲ ପାଇଁ କରୋନା ଭାଇରସର କେସ୍ରେ, କିନ୍ତୁ ଏବେ ବି କ'ଣ ଅଛି ନା କରୋନା ଭାଇରସ ସେଠି ସମ୍ପୂର୍ଣ୍ଣ ନିପାତ ହୋଇନାହିଁ। ତେଣୁ ଏବେ ବି ତାଙ୍କୁ ଷ୍ଟ୍ରାଟେଜି ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ଷ୍ଟେ ହୋମ୍, ଷ୍ଟେ ହୋମ୍ର ଷ୍ଟ୍ରାଟେଜି ଏବେ ମଧ୍ୟ ପାଳନ କରିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିପାତ ନ ହେଇଛି ସେଠି କେସ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ। Stay home and stay safe.